ଶତ୍ରୁତାରୁ ହତ୍ୟାକାଣ୍ଡ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ ରୁମ୍ ଫିନାଇଲରେ ଧୋଇଲା, କେନାଲରେ ଫିଙ୍ଗିଲା ରକ୍ତ ଜୁଡୁବୁଡୁ ସାର୍ଟ ଓ ବେଡସିଟ୍। ଓୟୋ ରୁମ୍ରେ ହତ୍ୟା, ନଦୀ ପଠାରେ ମୃତଦେହ। ବାଙ୍କା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କମିଶନରେଟ୍ ପୁଲିସ। ବରମୁଣ୍ଡାରୁ ବିଲ୍ଡର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ମାନିଲା ଅଭିଯୁକ୍ତ। ରାଜଧାନୀର ବିଲ୍ଡର ବାଙ୍କା ଓରଫ ନବଘନ ପାଟଶାଣୀ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ରାଜଧାନୀରେ ହତ୍ୟା କରିବା ପରେ ଗୋବିନ୍ଦପୁରରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହି ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେମାନେ ହେଲେ ବଣ୍ଟି ଦିଗାଲ ଓ ବିଜୟ କୁମାର ନାୟକ। ଗତ ଜୁଲାଇ 19 ତାରିଖରେ ବିଲ୍ଡର ନବଘନ ପାଟଶାଣୀ ନିଖୋଜ ହୋଇଥିବା ନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୁଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଜୁଲାଇ 29 ତାରିଖରେ ଗୋବିନ୍ଦପୁରରେ ଏକ ଅଜଣା ମୃତଦେହ ମିଳିଥିବା ସୂଚନା ପାଇଥିଲା ପୁଲିସ। ପରିବାର ଲୋକଙ୍କୁ ନେଇ ମୃତଦେହ ଚିହ୍ନଟ କରିବା ପରେ ତା ନବଘନ ପାଟଶାଣୀଙ୍କର ବୋଲି ଜଣାପଡ଼ିଥିଲା। ପୁଲିସ ଘଟଣାର ଛାନଭିନ କରି ଦୁଇ ଅଭିଯୁକ୍ତକୁ ଏବେ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ବଣ୍ଟି ଦିଗାଲ ବିଲ୍ଡରଙ୍କୁ ହତ୍ୟା କରିଥିବା ପୁଲିସ ଆଗରେ ମାନିଛନ୍ତି।
ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲା, ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାଙ୍କୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ।
ବିଲ୍ଡର ପାଖରେ ବଣ୍ଟି କାମ କରୁଥିଲେ, ହେଲେ କିଛି ମାସ ହେଲା ଦରମା ଦେଇନଥିଲେ। ଟଙ୍କା ମାଗି ମାଗି ନିରାଶ ହେବା ପରେ ବିଲ୍ଡର ବାଙ୍କାକୁ ହଟାଇବାକୁ ଯୋଜନା କରିଥିଲା ବଣ୍ଟି। ରାଜଧାନୀରେ ହତ୍ୟା କରିବା ପରେ ମୃତଦେହକୁ ଗୋବିନ୍ଦପୁରକୁ ନେଇ ଫିଙ୍ଗି ଦେଇଥିବା ଅଭିଯୁକ୍ତ ପୁଲିସ ଆଗରେ ଏବେ ମାନିଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କରୁଛି ପୋଲିସ।
ଇଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲକୁ ନବଘନକୁ ଡାକିଥିଲା ଏବଂ ଡାକିବା ପରେ ଖାଇବା ପାଇଁ ନେଇଥିଲା। ସିନ୍ ରିକ୍ରିଏସନ୍ କରାଯାଇଛି। ପୋଲିସ ସାମ୍ନାରେ ପୁରା ଘଟଣାକୁ ତନ୍ନ ତନ୍ନ କରି ଦେଖେଇଛି ବଣ୍ଟି। ଇଏ ଯିବା, ଯେଉଁ ରୁମ୍ରେ ହତ୍ୟା କରାଯାଇଥିଲା ସେଇ ରୁମ୍କୁ ଯିବା। ଇଏ ହେଉଛି ସେଇ ହୋଟେଲ ଯେଉଁଠିକି ବଣ୍ଟି ଦୀର୍ଘ ଦିନ ହେବ ରହୁଥିଲା ଭଡ଼ାରେ ଏବଂ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଏଠି ଥିଲେ, ଏଇ ଜାଗାରେ ସିକ୍ୟୁରିଟି ଗାର୍ଡ଼ ବସିଥିଲେ, ସେତେବେଳେ ବଣ୍ଟି ଚାଲାକିର ସହିତ ସିକ୍ୟୁରିଟି ଗାର୍ଡ଼କୁ ପଠାଇଥିଲା ଖାଇବା ଆଣିବା ପାଇଁ ଏବଂ ସିଏ ଆଣିବା ପରେ ଯେ ଘଟଣା କୁହାଯାଉ, ସିଏ ଆଣିବା ଭିତରେ ସେହି ସମୟରେ ପୂର୍ବ ପ୍ରସ୍ତୁତ ଅନୁସାରେ ବଡ଼ିକୁ ପ୍ୟାକିଂ କରାଯାଇଥିଲା ଜରିରେ ଏବଂ ଗୋବିନ୍ଦପୁରକୁ ନେବା ପାଇଁ ପୁରା ଯୋଜନା କରାଯାଇଥିଲା। ଏବଂ ସେଇ ବେଡ଼ରୁମ୍ ଯେଉଁ ରହିଛି, ସେ ବେଡ଼ରୁମ୍ର ଏଣ୍ଟ୍ରାନ୍ସ ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଠି ରକ୍ତର ଛିଟା। 19 ତାରିଖ ଦିନ ଏଇ ରୁମ୍ ସମ୍ପୂର୍ଣ୍ଣ ଭାବରେ ରକ୍ତରେ ରକ୍ତ ରଞ୍ଜିତ ହୋଇଥିଲା ଏବଂ ରକ୍ତ ରଞ୍ଜିତ ହେବା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଧୁଆ ହେଇଛି। ପୁରା ଚଟାଣ ରକ୍ତ ରଞ୍ଜିତ ହୋଇଥିଲା। କମିଶନର ପୋଲିସର ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଭରତପୁର ଥାନା ପୋଲିସ ସେତେବେଳେ ପହଞ୍ଚ, ଇଏ ହେଉଛି ସେଇ ବେଡ଼୍। ଏଇ ବେଡ଼୍ରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ରକ୍ତର ଛିଟା ପଡ଼ିଥିବାରୁ, ରକ୍ତ ପଡ଼ିଥିବାରୁ ସମ୍ପୂର୍ଣ୍ଣ ଭାବରେ ଏ ବେଡ଼୍ଟିକୁ ସେ ଚିରି ଦେଇଥିଲା। ଚିରି ଦେଇ ନେଇ କେନାଲରେ ଫିଙ୍ଗିଥିଲା ଏବଂ ଏଇ ବାଥରୁମ୍ରେ ସେ ଗାଧେଇଥିଲା। ଗାଧେଇବା ପରେ ଯେଉଁ ପୋଷାକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା, ସେ ପୋଷାକକୁ ନେଇ ସେ ମଧ୍ୟ ଜରିରେ ଗୁଡ଼ାଇ କେନାଲରେ ଫିଙ୍ଗି ଦେଇଥିଲା।
19 ତାରିଖରେ ଘାଟିକିଆ ଶ୍ରୀ ସାଇ ଲଜ୍କୁ ଡାକି ଖାଇବା ପିଇବା କରିବା ସହ ପୂର୍ବ ଯୋଜନା ଅନୁଯାୟୀ ଛୁରୀ ଭୁସି ନବଘନକୁ ହତ୍ୟା କରିଥିଲା ବଣ୍ଟି। ମାରିବା ପରେ ଇନୋଭା କାର୍ ଭଡ଼ା କରି ଗୋବିନ୍ଦପୁର ନଦୀରେ ଫିଙ୍ଗିଥିଲେ। ନବଘନର କପଡ଼ା ଏବଂ ଚପଲ ହଂସପାଳ କେନାଲ ପାଖରେ ଫୋପାଡ଼ିଥିଲେ। ତେବେ ହତ୍ୟାକାରୀ ପାଖରୁ ମାରଣାସ୍ତ୍ର ସହ ଇନୋଭା କାର୍, ମୋବାଇଲକୁ ଜବତ କରିଛି ପୋଲିସ। ଦିନରେ ଘଟଣା ଘଟାଇ ସନ୍ଧ୍ୟାରେ ବଡିକୁ ଗୋବିନ୍ଦପୁର ପାଖରେ ପକାଇ ଦେଇଥିଲେ ଅଭିଯୁକ୍ତ, ଯାହାକୁ ନେଇ ସୂଚନା ଦେଇଛନ୍ତି କମିଶନର ପୁଲିସ।
ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ୍ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।